ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ବଳରାମ ନାୟକଙ୍କ ସଭାପତିତ୍ୱରେ 2025-26 ନିମନ୍ତେ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କେ ସୂର୍ୟା ରାଓ, ଶଶାହାଣ୍ଡି ସରପଞ୍ଚ ଶ୍ରୀମତୀ ପଦ୍ମିନୀ ମାଝୀ, ସମ୍ମାନିତ ଅତିଥି ଭାବରେ ପିଇଓ ଶ୍ରୀ ପି କୃଷ୍ଣା ରାଓ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରସନ୍ନ ପ୍ରଧାନ, ଶ୍ରୀ ଗୋକୁଳଚନ୍ଦ୍ର ପାଢ଼ୀ, ଶ୍ରୀ ଲଳିତ ପଟ୍ଟନାୟକ, ପୂର୍ବତନ ସ୍କୁଲ ସଭାପତି ଶ୍ରୀ ପ୍ରମୋଦ ପ୍ରଧାନ ଓ ଶ୍ରୀ ରାଜେନ୍ଦ୍ର ପ୍ରଧାନ, ୱାର୍ଡ ମେମ୍ବର ଜାନକୀ ନାୟକ, ଆଶା ଦିଦି ପୂର୍ଣ୍ଣି ଗାଦବା, ସ୍କୁଲ ପରିଚାଳନା କମିଟିର ସଭ୍ୟ ଗଜେନ୍ଦ୍ର ନାୟକ, ସସ୍ମିତା ହରିଜନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ସାହୁଙ୍କ ସ୍ୱାଗତ ଭାଷଣ ସହ ବିବରଣୀ ପାଠ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀ ସୁକାନ୍ତ ପଟ୍ଟନାୟକ ଓ ପି ଚନ୍ଦ୍ରଶେଖର ରାଓ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ାରେ ସଫଳ ହୋଇଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦୁଇ ଶିକ୍ଷୟିତ୍ରୀ ସୁନନ୍ଦା ଦୁବେ, ରେଣୁପମା ଜ୍ୟୋତିର୍ମୟୀ ପାଙ୍ଗି ପରିଚାଳନା କରିଥିଲେ। ଖାଦ୍ୟ ପରିଚାଳନା ଦାୟିତ୍ୱରେ ଶିକ୍ଷୟିତ୍ରୀ ଚଞ୍ଚଳାବତୀ ହରିଜନ ଥିଲେ ଓ ସ୍କୁଲ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟାମାନଙ୍କ ସହ ଗ୍ରାମର ଶତାଧିକ ଅଭିଭାବକମାନେ ଉପସ୍ଥିତ ଥିଲେ।
ସାର୍, PS news ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ସାର୍?
ମୁଁ ତ୍ରିନାଥ ସାହୁ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଶାହାଣ୍ଡି, ବ୍ଲକ ବୋରିଗୁମା।
ସାର୍, ଆଜି କ'ଣ ଚାଲିଲା ସାର୍ ଏଠି?
ଆପଣମାନେ ଜାଣନ୍ତି ଯେ ପ୍ରତିବର୍ଷ ଅନୁଷ୍ଠାନ ଗୁଡ଼ିକରେ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଠିକ୍ ସେମିତି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶଶାହାଣ୍ଡିଠାରେ ମଧ୍ୟ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଏହା ପିଲାମାନଙ୍କର ସବୁବେଳର ଏଇଟା ଗୋଟେ ତାଙ୍କ ମନରେ ଆଗ୍ରହ ଥାଏ ଯେ ଯେମିତି ଆମେ ନିରନ୍ତର ପ୍ରକ୍ରିୟାରେ ଆମେ ମୂଲ୍ୟାୟନ କରିଥାଉ ବାର୍ଷିକ ବର୍ଷ ଯାକର ପିଲାମାନଙ୍କର କଳାକୃତି, ତାଙ୍କର ଶୈକ୍ଷିକ ଦିଗ ହେଉ, ସହଶୈକ୍ଷିକ ଦିଗ ହେଉ, ସବୁ ଦିଗର ସାମଗ୍ରିକ ଭାବରେ ଆଜିର ଦିବସଟା ପ୍ରତିଫଳିତ ହୋଇଥାଏ। ସବୁ ପିଲାମାନେ ମାନେ ଆମର ସହକାରୀ ଶିକ୍ଷକ, ଆମର ଯେଉଁ ସହକର୍ମୀ ଶିକ୍ଷକ ବୃନ୍ଦ, ଆମର କମିଟି, SHG ଆଉ ପିଲାମାନଙ୍କର ସମସ୍ତଙ୍କର ଅଭିଭାବକମାନଙ୍କର ସମସ୍ତଙ୍କର ମିଳିତ ପ୍ରୟାସରେ ଆଜିର ଏ ଦିବସଟି ଖୁବ୍ ସୁନ୍ଦର ଭାବରେ ଆଜି ଅନୁଷ୍ଠିତ ହୋଇଛି। ଏ ବାର୍ଷିକ ମହୋତ୍ସବ ଇଏ।
ଏଠି ମାନେ ଏଇ ସ୍କୁଲ ବିଦ୍ୟାଳୟରେ ଯେଉଁଟାକି ଟିଚରର ଅଭାବ ଥିଲା, ଏଇଟା କ'ଣ କହିବେ ସାର୍, ହେଇପାରିଲା?
ଇଏ ତ ଠିକ୍ କଥା। ଯଦିଓ ଆମର ଏଇଠି ଆପ୍ରୁଭାଲ ଶିକ୍ଷକ 11ରୁ 12 ଜଣ ରହିବା କଥା, ବର୍ତ୍ତମାନ ଆମେ 7 ଜଣରେ କାର୍ଯ୍ୟ ଚଲେଇଛେ। ତଥାପି ଯତ୍ପରୋନାସ୍ତି ଆମେ ବିଦ୍ୟାଳୟର ସାମଗ୍ରିକ ବିକାଶ ନିମନ୍ତେ କାମ କରୁଛୁ, ଠିକ୍ଠାକ୍ ସବୁ ଚାଲିଛି। ଆଉ ଆପଣ ଯେମିତି କହିବେ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେତିକି ଆମର ହାତ ପାହାନ୍ତାରେ ଅଛି ସେତିକି ଭିତରେ ଆମେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସବୁବେଳେ ପ୍ରୟାସରତ ଅଛୁ।
ଧନ୍ୟବାଦ। ତୁମ ପରିଚୟ?
ମୁଁ ଲଭଲି ହରିଜନ, ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଆଜି ତମ ବିଦ୍ୟାଳୟରେ କ'ଣ ହେଇଥିଲା?
ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଚାଲିଥିଲା।
କ'ଣ କ'ଣ କରିଲ?
ନାଚ ଗୀତ, ପ୍ରାଇଜ୍ ଡିସ୍କସନ୍ ହେଲା।
ତମେ କ'ଣ ପ୍ରାଇଜ୍ ପାଇଲ?
Student of the year prize ମୁଁ ପାଇଲି।
କେମିତି ଲାଗୁଛି?
ଆଜି ବହୁତ ଖୁସି ଓ ବହୁତ ମଜା ଲାଗୁଛି।
ତମ ସାଙ୍ଗସାଥିମାନେ ତମକୁ କ'ଣ କହିଲେ?
ମୋ ସାଙ୍ଗସାଥିମାନେ ସବୁ ମୋତେ କହିଲେ ଯେ କଂଗ୍ରାଚୁଲେସନ୍ କହିଲେ।
ଝିଅ, ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ବିଷୋୟୀ।
କେତେ ଶ୍ରେଣୀ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀରେ।
ଆଉ ତମ ବିଦ୍ୟାଳୟରେ କ'ଣ ହେଇଥିଲା?
ଆମ ବିଦ୍ୟାଳୟରେ ଆଜି ଚଳିତ ବର୍ଷର ବାର୍ଷିକ ଉତ୍ସବ ହୋଇଥିଲା।
କେଉଁମାନେ ଉପସ୍ଥିତ ଥିଲେ?
ଏଠାରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପେରେଣ୍ଟସ୍ ମାନେ ଥିଲେ ଆଉ ବାହାରୁ ବି ଆସିଥିଲେ ଦେଖିବା ପାଇଁ ସମସ୍ତେ। ହଁ।
ମୁଁ ଆଡ଼ମ୍ବର।
ଏ ବିଦ୍ୟାଳୟ କ'ଣ ଆଜି କ'ଣ ହେଇଥିଲା? ବାର୍ଷିକ ଉତ୍ସବରେ ଆଉ କ'ଣ କ'ଣ ହେଲା?
ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବଟି ମହା ଆଡ଼ମ୍ବରରେ ହୋଇଥିଲା।
ଆଉ କ'ଣ ହେଲା ଏଠି? କ'ଣ କ'ଣ କରାହେଇଥିଲା ଏଠି?
ଏଇ ବିଦ୍ୟାଳୟରେ ଯେଉଁମାନେ ଭଲ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କୁ ପ୍ରାଇଜ୍ ଦିଆଗଲା ଆଉ ଖେଳକୁଦ ସବୁକିଛି ହେଇଥିଲା ଆଉ ଡିବେଟ୍, ଏସେ ଏଗୁଡ଼ାକ ବି ହୋଇଥିଲା ଆଉ ସେଥିରେ ପ୍ରାଇଜ୍ ବି ଦିଆଗଲା।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.